ଭଦ୍ରକ ଜିଲ୍ଲା ବନ୍ତ ବ୍ଲକର ତୁଣ୍ଡାଠାରେ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। ଏହି ମେଳାରେ ମୋଟ 83ଟି ପ୍ରକଳ୍ପ ସ୍ଥାନିତ ହୋଇଥିଲା। ତେବେ ପଡ଼ିଆରେ ପ୍ରବଳ ଖରା ଯୋଗୁଁ ଛାତ୍ରଛାତ୍ରୀମାନେ ନାନା ହଇରାଣ ହେଉଥିବା ଦେଖାଦେଇଥିଲା। ଅନ୍ୟପଟେ ବିଳମ୍ବରେ ଅତିଥିମାନେ ଆସିବାରୁ କିଛି ଛାତ୍ରଛାତ୍ରୀ ଓ ଅଞ୍ଚଳବାସୀ ମେଳା ସ୍ଥାନ ଛାଡ଼ି ଚାଲିଯାଇଥିଲେ। ଆୟୋଜିତ ସଚେତନତା ସଭାକୁ ବ୍ଲକ ଶିକ୍ଷାଧିକାରୀ ଅଧିର କୁମାର ତରାଇ ସଭାପତିତ୍ୱ କରିଥିଲେ। ସ୍ଥାନୀୟ ବିଧାୟକ ପ୍ରଫୁଲ୍ଲ ସାମଲ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ପ୍ରଫୁଲ୍ଲ ଜେନା, ବ୍ଲକ ଅଧ୍ୟକ୍ଷ ମନୋରଞ୍ଜନ ଘଡାଇ, ଶିକ୍ଷାବିତ୍ ରବିନ୍ଦ୍ର ଜେନା, ବ୍ଲକ ଉପାଧ୍ୟକ୍ଷ ପ୍ରଗତି ବାଧା ସ୍ବାଇଁ, ସରପଞ୍ଚ ରଶ୍ମିତା ସେଠି, ସମିତି ସଭ୍ୟ ମନୋରଞ୍ଜନ ସେଠି ପ୍ରମୁଖ ଅତିଥି ଥିଲେ। ବିଜ୍ଞାନର ଅଗ୍ରଗତି ଯୋଗୁଁ ଆମେ ପ୍ରାକୃତିକ ବିପର୍ଯ୍ୟୟକୁ ମୁକାବିଲା କରିପାରୁଛୁ। ଆମକୁ ଆଗଭଳି ପାଶ୍ଚାତ୍ୟ ରାଷ୍ଟ୍ରର ସହାୟତା ଆବଶ୍ୟକ ପଡୁନି ବୋଲି କହି କୁନି ବୈଜ୍ଞାନିକମାନଙ୍କୁ ଉତ୍ସାହିତ କରିଥିଲେ। ୬ଟି ପ୍ରକଳ୍ପ ଜିଲ୍ଲା ସ୍ତରକୁ ମନୋନୀତ ହୋଇଥିଲା। ସୁବଳ ଚନ୍ଦ୍ର ପତି, ଭଗବାନ ପ୍ରଧାନ ଓ ଖଗେଶ୍ୱର ମହାପାତ୍ର ପ୍ରକଳ୍ପଗୁଡ଼ିକୁ ମୂଲ୍ୟାଙ୍କନ କରିଥିଲେ। ଧର୍ମେନ୍ଦ୍ର ନାରାୟଣ ଜେନା, ଅନାମ ଜେନା, କଳ୍ପନା ରାଉତ, ଅଭୟ ପ୍ରଧାନ, ରମାକାନ୍ତ ଜେନା, ଅଜୟ ପୃଷ୍ଟି, ଭାସ୍କର ଚନ୍ଦ୍ର ପାଢ଼ୀ ପ୍ରମୁଖ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଭଦ୍ରକ ବନ୍ତରୁ ହେମନ୍ତ ସିଂଙ୍କ ରିପୋର୍ଟ, ଆରସିଏନ୍ ନ୍ୟୁଜ୍।